ବନ୍ଧୁମାନେ, ମନେ ରଖିବେ, ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଦାରିଦ୍ରତା କରିବା ସହ ଲକ୍ଷ୍ମୀଛଡା କରିଦେଇଥାଏ। ମନେ ରଖିବେ, ଉଲଗ୍ନ ହୋଇ ଶୋଇଲେ ପିତୃପୁରୁଷଙ୍କର ଅଭିଶାପ ଲାଗିଥାଏ। ଏଣୁ କେବେ ବି ଉଲଗ୍ନ ହୋଇ ଶୟନ କରନ୍ତୁ ନାହିଁ। ମନେ ରଖିବେ, ଯେଉଁ ଘରେ ସକାଳ ଓ ସଞ୍ଜ ସମୟରେ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିଥାନ୍ତି। ମନେ ରଖିବେ, ଯିଏ ଶନିବାର ହେଲେ କୌଣସି ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ତାକୁ ସର୍ବଦା ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଶନିବାର ହେଲେ ସର୍ବଦା ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତି, ତାଙ୍କୁ କେବେ ବି ଶନି ଦଶା ଲାଗି ନଥାଏ। ମନେ ରଖନ୍ତୁ, ବୁଧବାର ହେଲେ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ଦୋକାନ ବ୍ୟବସାୟ ଭଲ ଚାଲିଥାଏ। ମନେ ରଖନ୍ତୁ, ସକାଳୁ କେବେ ବି ଉଲଗ୍ନ ଚିତ୍ର, କାନ୍ଦିବା ପିଲାର ଫଟୋ ଏସବୁ ଦେଖିବା ଘୋର ଅଶୁଭ ହୋଇଥାଏ। ମନେ ରଖନ୍ତୁ, ରାନ୍ଧିବା ସମୟରେ ସ୍ନେହ, ମମତା ଓ ପ୍ରେମର ଭାବନା ସହିତ ରୋଷେଇ କଲେ ପରିବାର ଭିତରେ ସ୍ନେହ ବଢ଼ିଥାଏ। ଏହାକୁ ସମସ୍ତେ ମାନି ଚଳିବା ଉଚିତ। ମନେ ରଖନ୍ତୁ, 16 ସୋମବାର ବ୍ରତ କଲେ ଆପଣଙ୍କୁ ଉତ୍ତମ ଜୀବନସାଥୀଟିଏ ମିଳିଥାଏ। ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘରର ବେଡରୁମରେ ଦୁଇଟି ମୟୂର ପଙ୍ଖ ସର୍ବଦା ରଖନ୍ତୁ। ଏହା କରିବା ଦ୍ୱାରା ସେମାନଙ୍କ ଭିତରେ ପ୍ରେମ ବଢ଼ିଥାଏ। ମନେ ରଖନ୍ତୁ, ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ। ମନେ ରଖନ୍ତୁ, ଡ୍ରଇଂ ରୁମରେ ସମସ୍ତେ ଏକାଠି ବସିବା ଉଚିତ ହୋଇଥାଏ ଏବଂ ଡ୍ରଇଂ ରୁମରେ ଗୋଟିଏ ଗୋଲାପ କାଚ ପାତ୍ରରେ ରଖି ଦିଅନ୍ତୁ ଏବଂ ଘରର ରଙ୍ଗ ମଧ୍ୟ ଗୋଲାପୀ ରଖନ୍ତୁ। ଏହା କଲେ ପରିବାରରେ ସର୍ବଦା ଶାନ୍ତି ଶୃଙ୍ଖଳା ରହିବା ସହ କଳି ଝଗଡ଼ା ମଧ୍ୟ ଲାଗିବ ନାହିଁ। ମନେ ରଖିବେ, ଘରେ କେବେ ବି ବୁଢ଼ିଆଣୀ ଜାଲି ହେବାକୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଘରକୁ କଷ୍ଟ ମାଡ଼ି ଆସିଥାଏ। ମନେ ରଖିବେ, ମଥାରେ ସିନ୍ଦୁର ଲଗାଇବା ବେଳେ ସବୁବେଳେ ଓଢ଼ଣୀ ଦିଅନ୍ତୁ ଏବଂ ଯୋଡ଼ି ହୋଇ ରହିଥିବା ଠାକୁରଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମନେ ରଖନ୍ତୁ, ମଥାରେ ସିନ୍ଦୁର ସବୁବେଳେ ତଳୁ ଉପରକୁ ଟାଣନ୍ତୁ, ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ମନେ ରଖିବେ, କଥା କଥାରେ ହସୁଥିବା ବ୍ୟକ୍ତି ସବୁବେଳେ କଷ୍ଟ ପାଇଥାଏ, କାରଣ ସୁନ୍ଦର ହସ ପଛରେ ବହୁତ ସାରା ଦୁଃଖ ରହିଥାଏ। ମନେ ରଖିବେ, ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ପତ୍ର ଖାଆନ୍ତୁ, ଏହାଦ୍ୱାରା ଶରୀରରେ କେବେ ବି ରୋଗ ମାଡ଼ିବ ନାହିଁ। ମନେ ରଖିବେ, ସକାଳୁ ଉଠି ନିଜ ପାପୁଲିକୁ ଦେଖି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସକାରାତ୍ମକ ହୋଇ ଉଠିଲେ ଆପଣଙ୍କ ଦିନଟି ଭଲରେ କଟିବ। ମନେ ରଖିବେ, ପ୍ରଜାପତି ଆପେ ଆପେ ଆସି ଯଦି ଆପଣଙ୍କ ଦେହ ଉପରେ ବସେ, ତେବେ ଏହା ଶୁଭ ସଂକେତ ମିଳିଥାଏ। ମନେ ରଖନ୍ତୁ, ନାରୀମାନେ ସବୁବେଳେ ସଜେଇ ହୋଇ ରହିଲେ ସ୍ୱାମୀମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି, କାରଣ ପ୍ରତ୍ୟେକ ନାରୀ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ମନେ ରଖନ୍ତୁ, ନିଜ ରୋଷେଇ ଘର ସବୁବେଳେ ସଫା କରି ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟଜନିତ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ମନ୍ଦିରରେ କେବେ ବି ପର କଥା ଚୁଗୁଲି ଆଦି କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ପରର ଭଲ ହୋଇଥାଏ ଏବଂ ନିଜର ଅମଙ୍ଗଳ ହୋଇଥାଏ। ମନେ ରଖିବେ, ଏହି ପାଞ୍ଚୋଟି କଥା କାହାକୁ କେବେ ବି କହିବେ ନାହିଁ। ପ୍ରଥମଟି ହେଉଛି ନିଜର ସଫଳତାର ରହସ୍ୟ, ଦ୍ୱିତୀୟଟି ହେଉଛି ନିଜ ପରିବାରର କଥା, ତୃତୀୟଟି ହେଉଛି ନିଜର ଭବିଷ୍ୟତ ଚିନ୍ତାଧାରା, ଚତୁର୍ଥଟି ହେଉଛି ନିଜର ଦୁର୍ବଳତା ଏବଂ ପଞ୍ଚମଟି ହେଉଛି ନିଜର ଅତୀତର କଥା। ମନେ ରଖନ୍ତୁ, ଯେବେ ବି ସୁନା କିଣିବେ, ପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରିସାରିଲା ପରେ ଯାଇ ଧାରଣ କରନ୍ତୁ।
ଏହା ଶୁଭ ହୋଇଥାଏ ଏବଂ ପୁନଶ୍ଚ ସୁନା କିଣିବାର ଯୋଗ ଆସିବା ସହ ଧନର ଆଗମନ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଥାନ୍ତି, ସେହି ଘରେ କେବେ ବି ଅମଙ୍ଗଳ ପ୍ରବେଶ କରିପାରିନଥାଏ।